ମାଁ ମଏନପୁରେନ ମନ୍ଦିର ପ୍ରତିଷ୍ଠା ଓ ମାଘ ନବମୀ ବାର୍ଷିକ ପୂଜାର ପ୍ରସ୍ତୁତି ବୈଠକ ଯୋଗଭଟା ମାଁ ମଏନପୁରେନ ପୀଠ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ଅଞ୍ଚଳ ଘାଟମାଲ ପଞ୍ଚାୟତର ଯୋଗଭଟାଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରାଜୁ ସିଂ ମାଝୀ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା ଶ୍ରୀମତୀ ଡଲି ମାଝୀ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ମାଝୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ନୂଆପଡ଼ା ଜିଲ୍ଲା ଗୋଣ୍ଡ ସମାଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାଝୀ, ସିନାପାଲି ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ଧ୍ରୁବଳ ମାଝୀ, ଘାଟମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଟିକେରାମ ମାଝୀ, ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରାଜୁ ସିଂ ମାଝୀ, ସମ୍ପାଦକ ଶ୍ରୀଯୁକ୍ତ ପଦ୍ମକିଶୋର ମାଝୀ ଏବଂ 24 ଟିକ୍ରିର ଝାଙ୍କର ପୂଜାରୀ ଶିରା ଓ ସମସ୍ତ ଜନସାଧାରଣ ଉପସ୍ଥିତ ଥାଇ ମଧ୍ୟ ମନ୍ଦିର କାର୍ଯ୍ୟ ରହିଥିବାର ତାହାର ସମ୍ପୂର୍ଣ୍ଣ ହେବା ପାଇଁ ମନ୍ଦିର ପାଇଁ ବାଡ଼ା, ବିଶ୍ରାମ ଗୃହ, ରାସ୍ତା, ବିଜୁଳି, ବୃକ୍ଷରୋପଣ, ମନ୍ଦିର ରକ୍ଷଣାବେକ୍ଷଣ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଅତିଥିଗଣ ମାଏନପୁରେନ ମନ୍ଦିର ପାଇଁ ସରକାରୀ ତଥା ବେସରକାରୀ ସଂସ୍ଥା ଓ ନିଜସ୍ୱ ତରଫରୁ ଅନୁଦାନ ହେବା ପାଇଁ ଆର୍ଥିକ ସହାୟତା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମନ୍ଦିର ପୂଜାରୀ ଘାସିରାମ ଚିନ୍ଦା ଓ ଲୀଲାମ୍ବର ଚିନ୍ଦା, ଟିକେରାମ ଚିନ୍ଦା, ମା ମଏନପୁରେନ ଶିରା, ତୁଳସୀରାମ ମାଝୀ, ଧରମ ସିଂ ଚିନ୍ଦା, ଗଣେଶ ଚିନ୍ଦା ପ୍ରମୁଖ ଯୋଗଦେଇ ଶେଷରେ ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଭକ୍ତଚରଣ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଯେତେ ଯାତ୍ରୀ ସେବା ହେଉଛି, ଆମେ ମଙ୍ଗଳବାର ମଙ୍ଗଳବାର ଆମେ ସେବା କରୁଛୁଁ। ଆର୍ ଯେତେ ଯାତ୍ରୀ ହେଲେ ବି ଇ ଆସ୍ଥାନେ ସବୁ କିଛି ୟୁଜ୍ ହେଉଛି। ଆରୁ ଯେତେ ଦୁଃଖୀ ସୁଖୀ ଆସିଲେ ବି ଠିକ୍ କରି ଯାଉଛନ୍। ଠିକ୍।
ପଦ୍ମକିଶୋର ମାଝୀ ଆଉ ମୋର ଘର ଯୋଗଭଟା, ଆଉ ଏଇ ମାଁ ମନପୁରନ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଆଜି ଆମର 24 ଟିକିରି ଲୋକ ଏଠାନେ ଏକତ୍ରିତ ହେଇଥିଲୁ ଆଉ ଏଇ ମା ମନ୍ଦିର ନିର୍ମାଣ କେମିତି ଭବ୍ୟ ମନ୍ଦିର ଭାବରେ ଉପସ୍ଥାପିତ ହେଇପାରିବ, ସେଥିର୍ଲାଗି ସମସ୍ତେ କଳ୍ପନା ଜଳ୍ପନା କରି ସମସ୍ତେ ଏକ ହେଇଛୁ ଆଉ ଏ ମନ୍ଦିରକୁ ଏକ ଭବ୍ୟ ମନ୍ଦିର ଭାବରେ ନିର୍ମାଣ କରିବା ପାଇଁ।
ମୋ ନାଁ ଟେକରାମ ମାଝୀ, ଘାଟମାଲ ସରପଞ୍ଚ। ଆଜି ମୋତେ ନିମନ୍ତ୍ରଣ କରିଥିଲେ ଆମର ଯୋଗଭଟା ଥିବା ଆମର ମେନପୁର ମନ୍ଦିରର ଯେନ୍ ଆମର କାର୍ଯ୍ୟ ଯେନ୍ ଚାଲିଛି, ମନ୍ଦିର ନିର୍ମାଣ ଯେନ୍ ଚାଲିଛେ, ତାର କିଛିଟା ସେ ଭିତରେ ବି ଆଉ କିଛି କରବାର ବାକି ରହିଯାଇଛି। ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ଆଲୋଚନା କରବାର୍ ଲାଗି ସେମାନେ ବ୍ୟବସ୍ଥା କରିଥିଲେ। ମୋତେ ବି ନିମନ୍ତ୍ରଣ କରିଥିଲେ ଉପସ୍ଥିତ ରହିବା ପାଇଁ, ତାର ଲାଗି ମୁଁ ଉପସ୍ଥିତ ରହିଲି। ଆଶା କରୁଛି ଆଗକୁ ମୋର ଯେନ୍ଟା ବି ହେବା ବ୍ୟବସ୍ଥା, ଆମେ ବି ଯାହା ହଉ ଆମର ଗୋଟେ ଧାର୍ମିକ ଲୋକ, ଧର୍ମ ଉପରେ ଆମେ ବିଶ୍ୱାସ କରସୁଁ, ତାର ପ୍ରତି।
ମୋ ନାଁ ପ୍ରସନ୍ନ କୁମାର ମାଝୀ, ଗଣ ଆଦିବାସୀ ସମାଜ ଜିଲ୍ଲା ସଭାପତି। ଆଜି ଯୋଗଭଟା ମହେନପୁରରେ ଆମେ ଉପସ୍ଥିତ ଅଛୁ। ଆଜି ଗୋଟେ ବୈଠକ ବସିଥିଲା ଯେ ଗୋଟେ ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଉଛି। ଘାଟମାଲ ପରି ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ଭବ୍ୟ ମନ୍ଦିର ତିଆରି ହେବା ନିହାତି ଗୋଟେ ଐତିହାସିକ କଥା। ଆମେ ଚେଷ୍ଟା କରୁଛୁ 24ଟା ଯେନ୍ ଟିକରି ଅଛି, ଗାଁ ଅଛି, ସମସ୍ତ ଅଧିବାସୀ ମିଶିକରି କେମିତି ଗୋଟେ ଭବ୍ୟ ମନ୍ଦିର ତିଆରି ହେବ। ଆସନ୍ତା ମାଘ 9 ତାରିଖ ପୂର୍ଣ୍ଣିମା ନବମୀ ଦିନ କେମିତି ମାଆଙ୍କର ଗୋଟେ ମେଳା ଏହି ଅଞ୍ଚଳରେ ହେବ ଆଉ ତାହା ସୁଦୂର ବ୍ୟାପୀ ପ୍ରସାରିତ ହେବ ଏବଂ ଏ ଅଞ୍ଚଳର ମୁଖ୍ୟ।
ମୋର ନାଁ ହେଉଛି ଶ୍ରୀ ରାଜୁ ସିଂ ମାଝୀ, ଗ୍ରାମ ବୈରଗାଁ। ଆଜି ଆମର ପୁଣ୍ୟପୀଠ ମାଁ ମଏନପୁରେନ ପାଖରେ ଯେଉଁ ନୂତନ ମନ୍ଦିର ପ୍ରତି ଆରମ୍ଭ ହେଇଛି, ତାର ସ୍ୱର୍ଣ୍ଣମୋଦ ଏବଂ ବର୍ଷର ଯେଉଁଟା ଆମର ବାର୍ଷିକ ପୂଜା ହୁଏ ମାଘ ମହାନବମୀ ଦିନ, ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ଆଗାମୀ ଦିନରେ ମନ୍ଦିର କେମିତି କାର୍ଯ୍ୟ ଶୀଘ୍ର ଶେଷ ହେବ ଏବଂ ତାର ପାରିପାର୍ଶ୍ୱିକ କାର୍ଯ୍ୟର।
ମୁଁ ହେଉଛି ଶ୍ରୀମତୀ ଡଲି ମାଝୀ, ZP president, Nuapada. ଆଜି ମାଆଙ୍କ ପାଖକୁ ମୁଁ ଆସିଥିଲି, ମେନପୁରେନ ମା।
ଯିଏକି ମା ପାଖକେ ମୁଇଁ ପ୍ରଥମ ଥର କରି ମୁଁ ଦ୍ୱିତୀୟ ଥର ମୁଇଁ ଆସିଛେଁ ଯେ ମା ଆଜି ମୋତେ ତାଙ୍କର ଆଶୀର୍ବାଦରୁ ମୋତେ ଏତ୍କି ଦୂରକେ ମୋତେ ଇ ଉପାନ୍ତ ଅଞ୍ଚଳକେ ମୋତେ ଆଜି ପଠେଇଛନ୍। କିନ୍ତୁ ଆଜି ମୋତେ ଆମର ମା ମାଙ୍କର କମିଟିର ସମସ୍ତେ 24 ଡିଗ୍ରୀର କର୍ମକର୍ତ୍ତା ବନ୍ଧୁମାନେ ମୋତେ କାଲି ନିମନ୍ତ୍ରଣ କରିଥିଲେ ଆଉ ଡାକିଥିଲେ ଯେ ମାଙ୍କର ଯେଉଁ ତାଙ୍କର ମନ୍ଦିରଟା ଅଧରା ହେଉଛି।